ଏଇଟା ବହୁତ ସୌଭାଗ୍ୟର ବିଷୟ। ଆଜି ଆମେ ଢେଙ୍କାନାଳରେ ଗୋଟେ ଏଗ୍ରି ସ୍ମାର୍ଟ କଷ୍ଟମର ମିଟ୍ ଆୟୋଜନ କରିଛୁ। ଏଥିରେ ମୂଳ ପର୍ପଜ୍ ହେଉଛି ଆମେ ଏଠିକାର ଯେଉଁମାନେ ବଡ଼ ଏଣ୍ଟରପ୍ରେନିୟର୍ସ ଏଗ୍ରି ଆକ୍ଟିଭିଟିଜରେ ଜଡ଼ିତ ଅଛନ୍ତି, mushroom cultivation, poultry, that too orchards, fruit orchards also. So ତାଙ୍କୁ ଆମେ ଡାକିଥିଲୁ। ତାଙ୍କର ଅନୁଭୂତି ସେମାନେ ବି ସେୟାର କରିଥିଲେ ଆଉ ବହୁତ ଭଲ ଡିସ୍କସନ୍ ହେଲା। ଆଉ ଆମେ ଡାଇରୀ ଫାର୍ମିଂ ଉପରେ ବି ବହୁତ ମାନେ ଟିକେ ବ୍ରିଫ୍ କରିଥିଲୁ ଆମେ କ'ଣ କରିବାକୁ ଯାଉଛୁ। ଆଉ ସେମାନେ ବି ତାଙ୍କ ଯେଉଁ ଅନୁଭୂତି ସେୟାର କଲେ ସମସ୍ତଙ୍କ ସାଙ୍ଗରେ ବି, so that inspired lot of people. And ଏଇ ଯେଉଁ ଆମର କୃଷି କଷ୍ଟମର ମିଟ୍ ହେଇଥିଲା, ଏଥିରେ ଆମର ଅନୁଗୁଳ ରିଜିଅନ୍ ତରଫରୁ ଏଇଟା ଆୟୋଜନ କରାହେଇଥିଲା। ଏଥିରେ ରିଜନାଲ ମ୍ୟାନେଜର କମଲ ଷଡ଼ଙ୍ଗୀ ବି ଥିଲେ। ତାଙ୍କର ସବୁ କର୍ମକର୍ତ୍ତା ଯେଉଁମାନେ ଆମର RBO ଆଉ ବ୍ରାଞ୍ଚ ମହିଷାପାଟ SCB branch manager, ସିଏ ବି ଥିଲେ। କିଛି ଡିସ୍କସନ୍ ହେଲା, କିଛି ଆମକୁ ସେମାନେ ଇନପୁଟ୍ ଦେଲେ, କେଉଁ ଜାଗାରେ ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିବୁ, କେଉଁ ଏରିଆ ବେଶୀ ପ୍ରାଧାନ୍ୟ ଦେବୁ, ସେଇଟା ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେଇଛି। ଏଇଟା ବହୁତ ଆମକୁ ଇନ୍ସପାୟାର ବି କରିଛି, ବହୁତ ଇନସାଇଟ୍ ବି ଦେଇଛି, କେଉଁଠି ଆମେ ସବୁ ଆହୁରି ତାଙ୍କ ଚାଷୀଙ୍କ ସାଙ୍ଗରେ ଆହୁରି ବି ଯୁକ୍ତ ହୋଇପାରିବୁ। ସେଇଟା ଗୋଟେ ଭଲ ଇନିସିଏଟିଭ୍ ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଆଉ ମୁଁ କହିବାକୁ ଚାହେଁ, ଏଇ ଇନିସିଏଟିଭ୍ଟା ସାରା ଭାରତବର୍ଷରେ ହେଉଛି ଆଣ୍ଡ ଏଇଟା 8 ଜୁନରୁ ଷ୍ଟାର୍ଟ ହେଇଛି 22 ଜୁନ ପର୍ଯ୍ୟନ୍ତ। ସୋ ଆମେ ବି ଓଡ଼ିଶା ଷ୍ଟେଟ୍ରେ ଏଇଟା ପ୍ରଥମ ଯେଉଁଟା ମିଟ୍ ଏଇ ଜାଗାରେ ହେଲା। ଆଉ ଏଇଭଳିଆ ସବୁ ବ୍ରହ୍ମପୁର, ବରଗଡ଼, ଜୟପୁର, ଇଭିନ୍ କେନ୍ଦ୍ରାପଡ଼ା, ବାଲେଶ୍ୱର, ସୋ ବିଭିନ୍ନ ଜାଗାରେ, ଇଭିନ୍ ଭୁବନେଶ୍ୱର ଜାଗାରେ ଆମେ ସବୁ ଏଗ୍ରି କଷ୍ଟମର ମିଟ୍ କରୁଛୁ। ତ ଧନ୍ୟବାଦ।
କରିଛି ଫାର୍ମଟି ଆଉ ସେଥିରେ ମୁଁ ବହୁତ ପ୍ରକାର ଆମ୍ବ ଗଛ ବି ଲଗେଇଛି ଏବଂ ସେଥିରେ ମେନ୍ ହେଉଛି ଢେଙ୍କାନାଳର ପ୍ରଥମ ମିଆଜାକି ଆମ୍ବ ମୋର ଫାର୍ମରେ ଆରମ୍ଭ ହେଇଥିଲା ଏବଂ ଗେଣ୍ଡୁ ଫୁଲ ଚାଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ମୁଁ ପୁରସ୍କୃତ ହେଇଛି ଏବଂ ମୋତେ ଏଥିପାଇଁ କି SBIରୁ ମୁଁ ଲୋନ୍ ନେଇକି ବହୁତ ଉପକୃତ ହେଇଛି।
ନମସ୍କାର, ମୋ ନାଁ ପଦ୍ମିନୀ ସାହୁ। ମୁଁ ବଳଦେବଜୀଉ ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ଡାଇରେକ୍ଟର ଅଛି। ଆମ କମ୍ପାନୀରେ 110 ସେୟାର ହୋଲ୍ଡର ଅଛନ୍ତି, ମାନେ ଲେଡ଼ିଜ୍ ଅଛନ୍ତି। ଆଉ ଆମେ କମ୍ପାନୀରେ ହିଁ ବହୁତ ଲାଭ, ଲୋକଙ୍କର ସାହାଯ୍ୟ କରିବା ପାଇଁ ଆମେ ଗୋଟେ କମ୍ପାନୀ ଷ୍ଟାର୍ଟ କରିଥିଲୁ। ଆମ କମ୍ପାନୀରେ ଯେଉଁ ଲୋକମାନେ ସବୁ ଅଛନ୍ତି, ସମସ୍ତେ ମହିଳା। ଆମେ ଅନ୍ୟ ଲୋକମାନଙ୍କୁ ଆମେ ବହୁତ ସାହାଯ୍ୟ ହିଁ କରୁଛୁ। ଲୋକମାନେ ଯେଉଁ ସବୁ କିଛି ପାଇପାରୁନଥିଲେ, ଧାନ ବିହନ, ଛତୁ, ସ୍ପନ୍ ୟୁନିଟ୍ କରିପାରୁନଥିଲେ କି ଯେଉଁ ପନିପରିବା, ଆମ୍ବ ଚାଷ ଯାହା ବି ହେଉଛି, ସେସବୁ କିଛି କରିପାରୁନଥିଲେ, ସେସବୁ ଆମେ ଲୋକଙ୍କଠୁ ଆଣି ବାହାର ଜାଗାରେ ବିକ୍ରି କରିପାରୁଛୁ। ଲୋକମାନେ ବି ସାହାଯ୍ୟ ପାଉଛନ୍ତି, ଚାଷୀମାନେ ବି ଲୋକ ଲାଭବାନ ହେଉଛନ୍ତି। ଆଉ ଆମକୁ SBI bank ତରଫରୁ ବି ଆମେ 5 ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ। ସେଇ ଲୋନ୍ରେ ହିଁ ଆମେ ଧାନ ବିଜନେସ୍ ଆରମ୍ଭ କରିଥିଲୁ, ଆମ୍ବ ବିଜନେସ୍ ଆରମ୍ଭ କରିଥିଲୁ। ସେଥିପାଇଁ ମୁଁ ବଳଦେବ ଜୀଉର ଅଛନ୍ତି, ଆମକୁ ଯିଏ ସାହାଯ୍ୟ କରୁଛନ୍ତି, ଆମ ନାରାୟଣ ସାର୍ ଯେଉଁ ଅଛନ୍ତି, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ ସାର୍ଙ୍କୁ ନମସ୍କାର ଓ ଆମର SBI ବ୍ୟାଙ୍କମାନଙ୍କୁ, ସାର୍ମାନଙ୍କୁ ନମସ୍କାର। ଆମକୁ ଯିଏ ବି ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ, KVK, ଆମକୁ ସେବା ତରଫରୁ ଯେଉଁ ସବୁ ସାହାଯ୍ୟ ବି ମିଳୁଛି, ସେମାନେ ସବୁ ସାର୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ଅଜୟ କୁମାର ପୃଷ୍ଟି, ଘର ଇନ୍ଦିପୁର ଗ୍ରାମ, ଢେଙ୍କାନାଳ ଜିଲ୍ଲା। ମୁଁ 36 ବର୍ଷ ହେଲା ଛତୁ ଚାଷ କରୁଛି। ଚାରୋଟି ବ୍ୟାଙ୍କରୁ ବିଭିନ୍ନ ଆମାଉଣ୍ଟର ଲୋନ୍ ନେଇଛି। କିନ୍ତୁ ଯେଉଁ ଲୋନ୍ ପାଇଁ ଅନ୍ୟ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, ଗ୍ରାମ୍ୟ ବ୍ୟାଙ୍କ ହେଉ, UCC bank ହେଉ, ମାନେ ମୋତେ ବହୁତ ଥର ଦୌଡ଼ିଥାଏ। ମୁଁ ସେଗୁଡ଼ା ସବୁ କ୍ଲୋଜ୍ କରିଛି। କିନ୍ତୁ ଏବେ ଅନୁଭବ କଲି ଯେ ଷ୍ଟେଟ୍ ବ୍ୟାଙ୍କ ବର୍ତ୍ତମାନ କୃଷିଭିତ୍ତିକ ଜିନିଷରେ ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଯେଉଁଟାକି ମୁଁ ଯେମିତି ଲୋନ୍ ଆପ୍ଲାଏ କରିଛି, ମାତ୍ର ତିନିଥର ମୁଁ ବ୍ୟାଙ୍କକୁ ଯାଇଛି ଆଉ ମୋର ଫାଇନାନ୍ସ ହେଇଛି। ଆଉ ଫାଇନାନ୍ସ ହେଇକିନି ମୋର ମିରର ଆକାଉଣ୍ଟକୁ ସବସିଡ଼ି ଆସିଛି ଏବଂ ମୁଁ ବର୍ତ୍ତମାନ ରେଗୁଲାର ମୋର ଟ୍ରାଞ୍ଜାକ୍ସନ୍ ଚାଲିଛି। ଏବେ ଅନୁଭବ କଲି ଯେ ଷ୍ଟେଟ୍ ବ୍ୟାଙ୍କ ଆମ ପଛରେ ନିହାତି ଅଛି। ଏକା ସାଙ୍ଗରେ ଆମ ଗାଁର ଇନ୍ଦିପୁର ଗାଁରେ ମୋର 10ଟା ସ୍ପନ୍ ୟୁନିଟ୍ ଅଛି, ତିନୋଟି ସ୍ପନ୍ ୟୁନିଟ୍ ଫାଇନାନ୍ସ କରିଛନ୍ତି ଆଉ ବହୁତ ସୁନ୍ଦର ଭାବେ ସେମାନେ ତାଙ୍କର ୟୁନିଟ୍ର ଡେଭଲପ୍ ହେଇଛି। ତେଣୁ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ବହୁତ ବହୁତ ଧନ୍ୟବାଦ ଦିଏ।
ଢେଙ୍କାନାଳ ଭଏ।